ରଖିଛି ତା ଘରେ, କିନ୍ତୁ ମତେ ମାରପିଟ କରୁଛି।
ମୁଁ କହୁଛି ତୁ ପଳା, ତତେ ସେଥିପାଇଁ ମୁଁ କହୁଛି ତୁ ପଳା।
ଆମେରିକାରୁ ବାପା ମାକୁ ଛାଡ଼ି ଓଡ଼ିଶା ଆସିଥିଲା ପୂଜା। ଯେଉଁ ଅମର ପାଇଁ ସବୁ କଲା, ସେହି ଅମର ମାଡ଼ ମାରିଲା।
ରଖିଛି ତା ଘରେ, କିନ୍ତୁ ମତେ ମାରପିଟ କରୁଛି।
ବାହା ହେଲା ପରେ ଅମର କହୁଛି ତୁ ଆମେରିକା ଚାଲିଯା।
ତାକୁ ନେଇକି ହ୍ୟାଣ୍ଡବଲ କରିଦେବି ଗୋପାମୁଦ୍ରା ପାଖରେ।
ହାତ ଛାଡ଼ିଦେବେ ଅମର, ଏବେ କଣ କରିବେ, କାନ୍ଦୁଛନ୍ତି ପୂଜା।
ମୁଁ ରହିତେ ଚାହୁଁଛି ହେଲା, ମୁଁ ଯାହା କହୁଛି ମୋ କଥା, ମୋର କଥା ଯାହା ଶୁଣୁନାହାନ୍ତି।
ତାକୁ ନେଇକି ହ୍ୟାଣ୍ଡବଲ କରିଦେବି ଗୋପାମୁଦ୍ରା ପାଖରେ, ନହେଲେ ଯୋଉଠି ହେଲେ।
ଏଇ ଅଡିଓରେ କାନ୍ଦି କାନ୍ଦି କହୁଛନ୍ତି ପୂଜା, ଅମର ମତେ ବାହା ହେଲା ପରେ ଘରେ ନେଇ ରଖିଲା, କିନ୍ତୁ ମତେ ମାଡ଼ ମାରୁଛି। ଆଉ ଅମର ମଧ୍ୟ କହୁଛି ତୁ ଚାଲିଯା, ମୁଁ ଆଉ ରଖିପାରିବିନି।
ତମେ ଏଥର ଯାଅ, ଆଉ ନାହିଁ, ଆଉ ନାହିଁ ତ କହିଲି, ତମେ ଯାଅନା।
ନା, ମୁଁ ରହିବି, ମୁଁ ରହିବି ଅମର ସାଙ୍ଗରେ।
ହଁ ଆଜ୍ଞା, ଆମେରିକାରୁ ପାଳିତ ବାପା ମା ପାଖରୁ ଓଡ଼ିଶାକୁ ଦୌଡ଼ି ଆସିଥିଲା ଝିଅ ପୂଜା। ଅମର ପାଇଁ ଆମେରିକା ବାପା ମାଙ୍କ ନାଁରେ ଅଭିଯୋଗ କରିଥିଲା। ଆଉ ତାପରେ ଓଡ଼ିଶା ସରକାର ପୂଜାଙ୍କୁ ଓଡ଼ିଶାକୁ ଆଣିଥିଲେ। ଆଉ ପୂଜା ଆସିଲା ପରେ ନାରୀ ସଂଘରେ ତାଙ୍କୁ ରଖାଯାଇଥିଲା। କିନ୍ତୁ ଅମର ପୂଜାକୁ ବାରମ୍ବାର ଦେଖା କରିବାକୁ ଚେଷ୍ଟା କରି ସେତେବେଳେ ବିଫଳ ହେଉଥିଲେ। କିନ୍ତୁ କିଛି ଦିନ ପରେ ପୂଜାକୁ ଧରି ଫେରାର ହେଇଥିଲା ଅମର, ଆଉ ତାପରେ ବାହା ହୋଇ ଘରେ ନେଇ ରଖିଥିଲା। କିନ୍ତୁ ଏବେ ଦୁଇ ଜଣଙ୍କ ଭିତରେ ଏଭଳି ମତଭେଦ ଦେଖିବାକୁ ମିଳିଛି। ଦୁଇ ଜଣଙ୍କ ସମ୍ପର୍କରେ ସୃଷ୍ଟି ହୋଇଯାଇଛି ଫାଟ। ପୂଜା ଆଣିଛନ୍ତି ଅଭିଯୋଗ, ଅମର ତାଙ୍କୁ ଘରେ ମାଡ଼ ମାରୁଛନ୍ତି ଆଉ କହୁଛନ୍ତି ଅମର ତୁ ମୋ ଠାରୁ ଦୂରେଇ ଯା, ଚାଲି ଯା।
ମୁଁ କହୁଛି ତୁ ପଳା, ତତେ ସେଥିପାଇଁ ମୁଁ କହୁଛି ତୁ ପଳା।
ମୁଁ ରହିତେ ଚାହୁଁଛି ହେଲା, ମୁଁ ଯାହା କହୁଛି ମୋ କଥା, ମୋର କଥା ଯାହା ଶୁଣୁନାହାନ୍ତି।
ହଁ ଆଜ୍ଞା, ଆଉ ସେପଟେ ଅମର କହୁଛି ଯେ ବାହା ହେଲା ପରେ ଘରେ କେମିତି ରହିବା କଥା ସେ କିଛି ଜାଣିପାରୁନି। ଯଦି ସେ ଯିବାକୁ ଚାହୁଁଛି ତାହେଲେ ଚାଲିଯାଉ, ମୁଁ କ'ଣ କରିବି? କିନ୍ତୁ ଏହା ପରେ ପରେ ସଙ୍ଗେ ସଙ୍ଗେ ପୂଜା ବି କହୁଛନ୍ତି ନା, ମୁଁ ଯିବାକୁ ଚାହୁଁନି, ଅମର ପାଖରେ ରହିବାକୁ ଚାହୁଁଛି, କିନ୍ତୁ ସେ ମୋ କଥା ଶୁଣୁନି, ମୋତେ ମାଡ଼ ମାରୁଛି।
ତାହେଲେ ସେ ଘରେ ରହିବା ଲୋକ, ସେ ଘରେ ନ ରହିକି ସେ ବାରମ୍ବାର ଆରେ ଟିକେ ଟିକେ କଥାକୁ ସେ ନେଇକି ପଳେଇବ ଘରକୁ, ଟିକେ ଟିକେ କଥାକୁ ନେଇକି ରାଗୁଛି। ବସ୍ତି ଲୋକ ଦେଖୁଛନ୍ତି, ସାହି ଲୋକ ଦେଖୁଛନ୍ତି, ଗାଁ ଲୋକ ଦେଖୁଛନ୍ତି, ସେମାନେ ସବୁ କଣ ଭାବୁଛନ୍ତି? ଆରେ ସେ ବାହା ହେଇକି ରହିଛି, ସେ ଗୋଟେ ଜାଣିବା ଦରକାର ନା ନାଇଁ ସେ ଯେ ଗୋଟେ ଘରେ ରହିଛି ବୋଲି।
ମତେ ବାହା ହେଲା ଅମର, କିନ୍ତୁ ରଖିଛି ତା ଘରେ, କିନ୍ତୁ ମତେ ମାରପିଟ କରୁଛି।
ମୁଁ କହୁଛି ତୁ ପଳା, ତତେ ସେଥିପାଇଁ ମୁଁ କହୁଛି ତୁ ପଳା।
ମୁଁ ରହିତେ ଚାହୁଁଛି ହେଲା, ମୁଁ ଯାହା କହୁଛି ମୋ କଥା, ମୋର କଥା ଯାହା ଶୁଣୁନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଦୁଇ ଜଣଙ୍କ ସମ୍ପର୍କ କେତେ ମଜବୁତ ହେଉଛି ନା ଏ ସମ୍ପର୍କ ସତରେ ଭାଙ୍ଗି ଯାଉଛି। କାରଣ ସମସ୍ତେ ଚାହୁଁଛନ୍ତି ଯେଉଁ ଆମେରିକା ବାପା ମାଙ୍କ ନାଁରେ ମିଛ ଅଭିଯୋଗ ଆଣି ଝିଅଟି ଅମର ପାଇଁ ଓଡ଼ିଶା ଆସିଲା, ଶେଷରେ ଯଦି ଏହି ପ୍ରେମ ବାହାଘର ସଫଳ ନ ହୁଏ ତାହେଲେ ଝିଅଟି ଆଉ ଏବେ ଯିବ କୁଆଡ଼େ, ତାକୁ ନେଇ ସମସ୍ତେ ଚିନ୍ତା କରୁଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।